Hello friends, Jay Jagannath, welcome to my channel. Actually ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ଟା ଆପଣଙ୍କୁ ଫଟା ସ୍ପିକର ଭଳିଆ ଶୁଣାହେଉଥିବ, ମୁଁ ଜାଣିପାରୁଛି। ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଆମେ କୁଆଡ଼େ ବାହାରିଲୁ, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ। ତ ଆପଣମାନେ ଏସବୁର ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଥିଲୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ସକାଳୁ ତ ନୁହଁ, ପୁରା ରାତିରୁ ହିଁ ବାହାରି ପଡ଼ିଛୁ, ବାପ, ଝିଅ, ମା। ଆକ୍ଚୁଆଲି ଯାଉଛୁ କୁଆଡ଼େ ଆମେ ଦେଖନ୍ତୁ। ଆମେ ଯାଇକି ଏବେ ମାନେ ଛକରେ ଠିଆ ହେଇଯାଇଛୁ। ଝିଅ ପୁରା ଶୋଇଯାଇଛି, ପୁରାପୁରି ନିଦରେ ଅଛି, କାହିଁକିନା ରାତିରୁ ବାହାରିକି ଗଲେ ତ ଝିଅ ଶୋଇବ। ତ ଗାଡ଼ି ଆସିକି ପହଞ୍ଚି ନଥିଲା, ସେଥିପାଇଁ ଆମେ ଛିଡ଼ା ହେଇଥିଲୁ ରାସ୍ତାରେ। ତ ଗାଡ଼ି ଆସିକି ପହଞ୍ଚିବା କଥା 4ଟା ବେଳେ, ତ ଲେଟ୍ ହେଇଗଲାଣି, ତଥାପି ପହଞ୍ଚିନି ଆସିକି। ତ ଆମେ ଏବେ ତକତପୁର ଛକରେ ଛିଡ଼ା ହେଇଛୁ, ବାସ୍ ବାହାରିକି ଯିବୁ। ତାପରେ ଦେଖନ୍ତୁ, ଗାଡ଼ିରେ ବସିଯାଇଛୁ। ଏବେ ମାମା ଚାହିଁଥିଲା, ଜଷ୍ଟ ଉଠିଲା ପରେ ଚାହିଁଥିଲା, ତାପରେ ଦେଖନ୍ତୁ ଶୋଇଯାଇଛି। ଆକ୍ଚୁଆଲି ଆମେ ଏବେ ଚାଲିଛୁ ଭୁବନେଶ୍ୱର ଅଭିମୁଖେ। ଆକ୍ଚୁଆଲି ସକାଳୁ ସକାଳୁ ହଠାତ୍ ଭୁବନେଶ୍ୱର କାହିଁକି ବାହାରିଲୁ, ସେଇଟା ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ କାହିଁକି ଭୁବନେଶ୍ୱର ବାହାରିଲୁ ସକାଳୁ ସକାଳୁ। ନିଶ୍ଚିତ କିଛି କାମ ନଥିଲେ ତ ଆମେ କେବେ ବି ଭୁବନେଶ୍ୱର ବାହାରିବୁନି, ପୁଣି ଛୋଟ ପିଲାମାନେ ପ୍ରିନ୍ସିକୁ ଧରିକି। ଦେଖନ୍ତୁ, ବାପ ଝିଅ ଏବେ ପୁରା ନିଦରେ। ତାପରେ ଆମେ ଏବେ ପ୍ରିନ୍ସି ପୁଣି ଚଣ୍ଡିଖୋଲ ପାରେଇଲା ପରେ ଉଠି ପଡ଼ିଲା। ତ ଦେଖନ୍ତୁ ସେ କି ଖୁସି। ତାପରେ ସେ ଏତେ ବଦମାସି କଲା, ଏତେ ବଦମାସି କଲା, ସେ ଗାଡ଼ିରେ ବି ଯିବା ଆସିବା ବହୁତ କମ୍ କରିଥିଲା, ସେଥିପାଇଁ ତାକୁ ବାନ୍ତି ବି ହେଇଗଲା ରାସ୍ତାରେ। ମାନେ ସେ ପୁରା ବି ଇଏ ହେଇଗଲା। ଦେଖନ୍ତୁ, ଏବେ ଆମେ ନଦୀ ପାର କରୁଛୁ, ବୋଧେ ହୁଏ କାଠଯୋଡ଼ି ନଦୀ ଏଇଟା। ଆକ୍ଚୁଆଲି ପ୍ରିନ୍ସିକୁ ଏବେ ବୋଧେ ବାନ୍ତି ଲାଗୁଥିଲା, ତାକୁ ଜମା ବି ଭଲ ଲାଗୁନଥିଲା, ତ ସେଥିପାଇଁ ସେ ଖାଲି କାନ୍ଦୁଥିଲା। ତ ତାକୁ ଯେତେ ବି ବୁଝେଇଲେ ସେ ବୁଝିବା ପାଇଁ ନାରାଜ। ସେ କିଛି ଦେଖିବାକୁ ବି ମାନେ ସେ ବାହାରକୁ ଯିବ, ତାକୁ ଭଲ ଲାଗୁନଥିଲା ବୋଧେ ଗାଡ଼ି ଭିତରେ, ସେ ବାହାରକୁ ଯିବ, ବାହାରକୁ ଯିବ ହେଉଥିଲା। ତାକୁ ଯେତେ ବି ବହଲେଇଲେ ବି ସେ କିଛି ବି ଶୁଣିବା ପାଇଁ ନାରାଜ, ମୋତେ ବାହାରକୁ ନିଅ। ହଁ, ପାଖାପାଖି ପହଞ୍ଚି ଆସିଲେଣି, ଆଉ ଅଳ୍ପ ବାଟ। କିନ୍ତୁ ପ୍ରିନ୍ସି ଆମର ପୁରା ଅସ୍ତବ୍ୟସ୍ତ। ଲାଷ୍ଟରେ ଗାଡ଼ି ଠିଆ କଲେ, ସେ ବହୁତ କାନ୍ଦିଲା ବାନ୍ତି କରିକି, ତାପରେ ଓହ୍ଲେଇକି ଛିଡ଼ା ହେଲେ। ତାପରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ପାଖାପାଖି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ଏବେ ମାନେ ଯେଉଁ ଜାଗାକୁ ଯାଇଛୁ ତାହାରି ପରିସର ଭିତରେ ଅଛୁ। ବାସ୍ ଖାଲି ବୁଲି ବୁଲି ଯିବାକୁ ପଡ଼ୁଛି ସେଥିପାଇଁ। ବାସ୍ ଦେଖନ୍ତୁ, ଆମେ କେଉଁଠି ପହଞ୍ଚିଗଲୁ। ଆମେ ପହଞ୍ଚି ଯାଇଥିଲୁ ଏବେ କ୍ୟାପିଟାଲ ହସ୍ପିଟାଲ, ମାନେ ପ୍ରିନ୍ସିକୁ ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ ତାର ହାର୍ଟ ଚେକଅପ୍ ପାଇଁ। ଆକ୍ଚୁଆଲି କଥାରେ ନାହିଁ କି, ମାନେ ମୋ ଭଗବାନ ସବୁ ଖୁସି ସହନ୍ତିନି, ସେଥିପାଇଁ ବୋଧେ ଏମିତି କିଛି କଷ୍ଟ ଦେଇଦିଅନ୍ତି ଯେଉଁଟାକି ମାନେ ଭାବିଲେ କଷ୍ଟ ହୁଏ। ସବୁବେଳେ ବାପା ମା' ଆକ୍ଚୁଆଲି ଚାହାନ୍ତି ଛୁଆ କେମିତି ନ କାନ୍ଦୁ, ଖୁସିରେ ରହୁ। କିନ୍ତୁ ମୋ ଝିଅର ନ କାନ୍ଦିବାଟା ଆକ୍ଚୁଆଲି ଆମ ଦୁଃଖର କାରଣ ହେଇଯାଇଥିଲା, କାହିଁକି ନା ସିଏ ଯେତେବେଳେ ଜନ୍ମ ହେଇଥିଲା ସେ ମାନେ ସେମିତି କାନ୍ଦି ନଥିଲା। କାନ୍ଦି ନଥିଲା ବୋଲି ଡକ୍ଟର କହିଥିଲେ ଯେ ତା'ର ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି ବୋଲି, ସେଥିପାଇଁ ତାକୁ ଇକୋ କରିବାକୁ ପଡ଼ିବ। ତ ଆମେ ତାକୁ ଛୋଟବେଳୁ ନେଇନଥିଲୁ ଇକୋ କରିବା ପାଇଁ। ତ ଡକ୍ଟରଙ୍କ ରେଫରେନ୍ସରେ ଆମେ ତାକୁ କ୍ୟାପିଟାଲ ହସ୍ପିଟାଲ ନେଇକି ଯାଇଥିଲୁ ଆଜି ଇକୋ କରିବା ପାଇଁ। ତ ଇକୋ କଲା ପରେ ଆକ୍ଚୁଆଲି ରିପୋର୍ଟ କ'ଣ ଆସିଲା, ସେଇଟା ବି ଆପଣମାନଙ୍କର ଜାଣିବାର ଇଚ୍ଛା ଥିବ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ଆମେ ଯାଇକି ଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିଲୁ। ରେଜିଷ୍ଟ୍ରେସନ୍ କଲା ପରେ ଏଇଟା ତାର ମିଳିଯାଇଥିଲା ସିରିଏଲ୍ ନମ୍ବର 36। ତାପରେ ଆମେ ବସିଥିଲୁ, ପ୍ରିନ୍ସିକୁ ଖୁଆଇ ପିଆଇକି। ବଦମାସି ବହୁତ ହିଁ କରୁଥିଲା, ଦେଖନ୍ତୁ।
ମାମା, ମାମା, ମାମା। ଓ।
ବାବୁନୁ ଆଏ। ପଡ଼ିଗଲ। ଆଈକୁ ଆଣିଲନି କେନ, ପଳେଇ ଆସିଲ? କ'ଣ କହୁଛ? I ବାବା। ସେ ଆକ୍ଚୁଆଲି ହସ୍ପିଟାଲରେ ବି ଆଈକୁ ଖୋଜୁଥିଲା, ସେଥିପାଇଁ ମୁଁ ତାକୁ କହିଲି ଆଈକୁ କାହିଁକି ନ ନେଇକି ପଳେଇ ଆସିଲ, କାହିଁକି ଖୋଜୁଛ, ସେଥିପାଇଁ ମୁଁ ତାକୁ କହୁଥିଲି। ତାପରେ ବହୁତ ସମୟର ଅପେକ୍ଷା ପରେ ଆମେ ମାନେ ଆମର ସିରିଏଲ୍ ଆସିଯାଇଥିଲା, ଆମେ ଯାଇକି ଡକ୍ଟରଙ୍କୁ ଦେଖେଇକି ଆସିଥିଲୁ। ଆକ୍ଚୁଆଲି ଡକ୍ଟରଙ୍କୁ ଦେଖେଇଲା ପରେ ରିପୋର୍ଟ କ'ଣ ଆସିଥିଲା, ସେଇଟା ହେଉଛି ବଡ଼ କଥା। ତ ଆକ୍ଚୁଆଲି ଡକ୍ଟରଙ୍କୁ ଦେଖେଇଲା ପରେ ରିପୋର୍ଟ ନର୍ମାଲ୍ ଆସିଥିଲା, ମାନେ ମୋ ଝିଅର କୌଣସି ପ୍ରୋବ୍ଲେମ୍ ନାହିଁ। ସେଇଟା ଜାଣିକି ଖୁସି ବି ବହୁତ ଲାଗିଲା। ତାପରେ ଆମେ ବାହାରିକି ଆସିଲୁ ଏବେ ପୁଣି ବାରିପଦା ଅଭିମୁଖେ ଏବେ ବାହାରି ଆସିଲୁଣି ଆମେ।
ବାବା, ତାର ବାବା ଆକ୍ଚୁଆଲି ବାଥରୁମ୍ ଯାଇଥିଲେ, ସେଥିପାଇଁ ସେ ଭାବୁଛି ବୋଧେ ତା ବାବାକୁ ଛାଡ଼ି ଦେଇକି ପଳେଇ ଆସିଛି। କହୁଛି ମୁଁ ଯିବିନି।
ଯିବ ନା?
ଦେଖନ୍ତୁ, ବାବାକୁ ନେଇକି ଯିବି। ତାପରେ ଆମେ ବାହାରି ଆସିଥିଲୁ ବାରିପଦା ଅଭିମୁଖେ, କାହିଁକିନା ଆମକୁ ଆସିକି ପୁଣି ଘର ଶୀଘ୍ର ପହଞ୍ଚିବାର ଥିଲା। ତ ତାପରେ ଆମେ ବାସ୍ ବାହାରି ଆସିଲୁ ଭୁବନେଶ୍ୱରରୁ। ଏବେ ଦେଖନ୍ତୁ। ଆସିଲା ବେଳେ ଆକ୍ଚୁଆଲି ମାମା ଶୋଇଯାଇଥିଲା। ଆକ୍ଚୁଆଲି ସେ ଶୋଇଯାଇଛି, ଭଲ ବି ହେଇଛି, କାହିଁକିନା ସେ ଚାହିଁଲା ବେଳକୁ ବହୁତ ହି ବଦମାସି କରୁଛି ଆଉ ବଦମାସି କଲେ ତାକୁ ବାନ୍ତି ହେଇଯାଉଛି। ସେଥିପାଇଁ ସେ ଶୋଇଯାଇଥିଲା। ବାସ୍ ତାକୁ ଶୁଆଇ ଦେଇଥିଲି ମୁଁ। ଶୋଇଗଲା ପରେ ତାପରେ ଆମେ ଆସିକି ଏବେ ପାଖାପାଖି ବାରିପଦା ପାଖାପାଖି ପହଞ୍ଚିଗଲୁଣି, ଆଉ ଅଳ୍ପ ବାଟ ରହିଲା। ବାସ୍ ତାକୁ ରାସ୍ତାରେ ତାକୁ ଟିକେ ଭୋକ ଲାଗିଲା, ତ କାନ୍ଦୁଥିଲା। ସେଥିପାଇଁ ମୁଁ ତାକୁ ମୁଢ଼ି ଗୋଟେ ତାଟିଆରେ ଗୋଳେଇକି ଦେଇଛି। ଦେଖନ୍ତୁ, ସେ ଖାଉଛି ବସିକି।
ମାମା, ମୁଢ଼ି ଖାଉଛ?
କାହିଁକିନା ସେ ଉଠିଲା ମାନେ ବଦମାସି କରିବ, ତେଣୁ ତାକୁ ମୁଢ଼ି ଦେଇଦେଲି। ସେ ତାର ବସିକି ଧରିକି ବସିକି ଖାଉଛି ଚୁପଚାପ, ନହେଲେ ସେ ଚୁପଚାପ ହିଁ ବସିବନି ଟୋଟାଲି।
ଖାଅ, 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 ଜଲ୍ଦି ଜଲ୍ଦି ଖାଇଦିଅ। ଖାଅ। ହେଲେ ବଦମାସି କାହିଁ କରୁଛ? ଡେଣା କାହିଁ? ତମେ ଉଡ଼ି ପାରିବ? ଉଡ଼ି ତ ପାରିବନି ତମେ। ତମେ ବି ଉଡ଼ି ପାରିବନି, ମୁଁ ବି ଉଡ଼ି ପାରିବିନି।
ତା ବାବାକୁ କହୁଛି ଆକ୍ଚୁଆଲି ମୁଁ ବାହାରକୁ ପଳେଇବି। ତା ବାବା ସେଥିପାଇଁ କହୁଛନ୍ତି ବାହାରକୁ କେମିତି ଯିବା ଗାଡ଼ିରୁ, ଗାଡ଼ି ତ ଚାଲିଛି, ତମେ ବି ଉଡ଼ି ପାରିବନି, ମୁଁ ବି ଉଡ଼ି ପାରିବିନି। ଏବେ ଆସିକି ଆମେ ବାରିପଦାର ପାଲବଣୀ ନିକଟରେ ପହଞ୍ଚି ଯାଇଛୁ। ତ ପାଲବଣୀ ନିକଟରେ ଥିବା ବାଘକୁ ପିଲାମାନଙ୍କୁ ଦେଖାଉଥିଲୁ, ସେମାନେ ବହୁତ ହି ଖୁସି ହେଉଥିଲେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thanks for watching. ଜୟ ଜଗନ୍ନାଥ। ରହିଲି।